ଧର୍ମଶାଳା ଡଙ୍କାରୀ ବେଆଇନ ଖନି ଖନନ ମାମଲାକୁ ନେଇ ବଡ଼ ଖବର ଆସିଛି। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଆଇଏସ୍ପିଆର୍ଏଲ୍କୁ ଚିଠି ଲେଖାଯାଇଛି। ଆଇଏସ୍ପିଆର୍ଏଲ୍ ସିଇଓଙ୍କୁ ଚିଠି ଲେଖିଲେ ଯାଜପୁର ଜିଲ୍ଲାପାଳ। ଧର୍ମଶାଳା ବିଧାୟକଙ୍କ ସହିତ ବୈଠକ ହୋଇଥିଲା ଏବଂ ବୈଠକର ନିଷ୍ପତ୍ତି ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯାଇଛି। ଇଏ ବଡ଼ ଖବର ଆସୁଛି। ଧର୍ମଶାଳା ଡଙ୍କାରୀ ବେଆଇନ ଖଣି ଖନନ ମାମଲା, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଆଇଏସ୍ପିଆର୍ଏଲ୍କୁ ଚିଠି। ଆଇଏସ୍ପିଆର୍ଏଲ୍ ସିଇଓଙ୍କୁ ଚିଠି ଲେଖିଲେ ଯାଜପୁରର ଜିଲ୍ଲାପାଳ। ବିଧାୟକଙ୍କ ସହିତ ବୈଠକ ହୋଇଥିଲା ଏବଂ ବୈଠକର ନିଷ୍ପତ୍ତି ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯାଇଛି। ଇଏ ବଡ଼ ଖବର ଆସୁଛି। ଧର୍ମଶାଳା ଡଙ୍କାରୀ ବେଆଇନ ଖଣି ଖନନ ମାମଲାକୁ ନେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଆଇଏସ୍ପିଆର୍ଏଲ୍କୁ ଚିଠି ଲେଖାଯାଇଛି। ଆଇଏସ୍ପିଆର୍ଏଲ୍ ସିଇଓଙ୍କୁ ଚିଠି ଲେଖିଲେ ଯାଜପୁରର ଜିଲ୍ଲାପାଳ। ଧର୍ମଶାଳା ବିଧାୟକଙ୍କ ସହିତ ଏ ସମ୍ପର୍କିତ ବୈଠକ ହୋଇଥିଲା ଏବଂ ବୈଠକର ନିଷ୍ପତ୍ତି ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ଯାଜପୁର ଜିଲ୍ଲାପାଳ ଆଇଏସ୍ପିଆର୍ଏଲ୍ ସିଇଓଙ୍କୁ। ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ବଡ଼ ନଜର ରହିଛି। ଧର୍ମଶାଳା ଡଙ୍କାରୀ ବେଆଇନ ଖଣି ଖନନ ମାମଲାରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଅନିଲ ଫୋନ୍ ଲାଇନରେ ରହିଛନ୍ତି। ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଅନିଲ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଯାଜପୁର ଜିଲ୍ଲାପାଳ ଆଇଏସ୍ପିଆର୍ଏଲ୍ ସିଇଓଙ୍କୁ ଚିଠି ଲେଖିଲେ କାର୍ଯ୍ୟାନୁଷ୍ଠାନ ପାଇଁ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯାଜପୁରକୁ 2018 ମସିହାରେ କେନ୍ଦ୍ର ସରକାର ଗୋଟେ ବଡ ଭେଟି ଦେଇଥିଲେ, ଯୋଉଟାକି ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ ଠାରେ ତୈଳ ରିଜର୍ଭର କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଯେତେବେଳେ ପୂର୍ବ ସରକାର ସମୟରେ ଏହି ପ୍ରସ୍ତାବକୁ କୋଉଠି ନା କୋଉଠି ଅଣଦେଖା କରାଯାଇଥିଲା ଏବଂ ଦୀର୍ଘ ବର୍ଷ ପରେ ଯେତେବେଳେ ନୂଆ ସରକାର ଶାସନକୁ ଆସିଲେ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଏହି ପ୍ରକଳ୍ପ ଗୋଟିଏ ନୂଆ ଆଶା ପାଇଥିଲା ଏବଂ ପ୍ରକଳ୍ପ ପାଇଁ ପଜିଟିଭ ସାଇନ୍ ମଧ୍ୟ ଆସିଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳ ଆଉ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ହେଇଥିଲା, ଯୋଉ ବୈଠକରେ କିପରି ପ୍ରକଳ୍ପ ଆଗକୁ ଯିବ, କଣ କଣ ସମସ୍ୟା ରହିଛି ପ୍ରକଳ୍ପ ସ୍ଥାନରେ, ଯୋଉ ଡଙ୍କାରୀ ପାହାଡ ରହିଛି ସେଠି ଯେତେବେଳେ ପୂର୍ବରୁ ବେଆଇନ ଖଣି ଖନନ କରାଯାଏ ସେ ସମୟରେ ଯୋଉ ପ୍ରକଳ୍ପର ଭାଗ୍ୟ ମଧ୍ୟ ଅନିଶ୍ଚିତତା ଭିତରକୁ ଯାଇଥିଲା। କିନ୍ତୁ ଯେତେବେଳେ ହିମାଂଶୁ ସାହୁ ହସ୍ତକ୍ଷେପ କରିଥିଲେ, ତେଣୁ ଜିଲ୍ଲାପାଳ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ପ୍ରକଳ୍ପକୁ କିପରି ଆଗକୁ ନିଆଯାଇ ପାରିବ ସେଥିପାଇଁ ଜିଲ୍ଲାପାଳ ଯୋଉ ଇଣ୍ଡିଆନ ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭ ଲିମିଟେଡର ସିଓଙ୍କୁ ଚିଠି ଲେଖିଛନ୍ତି, କିପରି ଭାବରେ କଣ କଣ ସମସ୍ୟା ରହିଛି, ଯୋଉ ସମସ୍ୟା ଗୁଡ଼ିକ ରହିଛି ତାକୁ କେମିତି ତ୍ୱରିତ ଭାବରେ ସମାଧାନ କରାଯାଇ ପାରିବ ଏବଂ ପ୍ରକଳ୍ପକୁ ଆହୁରି ଆଗକୁ ନିଆଯାଇ ପାରିବ ତା ପାଇଁ ମଧ୍ୟ ଉଦ୍ୟମ କରିବାକୁ ଚିଠି ଲେଖିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ବିଧାୟକ ଧର୍ମଶାଳା ବିଧାୟକଙ୍କ ଉପସ୍ଥିତି ଓ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମଧ୍ୟ ଏନେଇକି ବାରମ୍ବାର ବିଭିନ୍ନ ସମୟରେ ଆଲୋଚନା ହେଉଛି, ବୈଠକ ହେଉଛି। ତେଣୁ ନିହାତି ଭାବରେ କୁହାଯାଇପାରେ ଇଏ ଗୋଟିଏ ପ୍ରକଳ୍ପକୁ ନେଇ ଭଲ ସଂକେତ ଆସିଛି, ଯାହାକି ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ଏବଂ ଯୋଉ ରହିଛି ପେଟ୍ରୋଲିୟମ ବିଭାଗର ଯୋଉ ରିଜର୍ଭ ଲିମିଟେଡର ଯୋଉ ରହିଛନ୍ତି ସିଓ, ତାଙ୍କର ନେତୃତ୍ୱରେ କିପରି ଏହି ପ୍ରକଳ୍ପ ଖୁବ ଶୀଘ୍ର ଆଗକୁ ଯିବ ଏବଂ କାର୍ଯ୍ୟ ଆରମ୍ଭ ହେବ ସେଥିପାଇଁ ଗୋଟିଏ ଇଏ ଭଲ ସଂକେତ ବୋଲି କହିପାରିବା ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅନିଲ ଆପଣଙ୍କର ତମାମ ସୂଚନା ପାଇଁ। ଡଙ୍କାରୀ ବେଆଇନ ଖଣି ଖନନ ମାମଲାରେ ଯାଜପୁର ଜିଲ୍ଲାପାଳଙ୍କ ଇଏ ଚିଠି ଆଇଏସ୍ପିଆର୍ଏଲ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଏ ବଡ଼ ଖବର ୟାକୁ ନେଇ ସାମ୍ନାକୁ ଆସୁଛି। ଆଗକୁ କ'ଣ ଖବର ୟାକୁ ନେଇ ଆସୁଛି, କ'ଣ କାର୍ଯ୍ୟାନୁଷ୍ଠାନ ଆଇଏସ୍ପିଆର୍ଏଲ୍ ପକ୍ଷରୁ ନିଆଯାଉଛି ତାକୁ ଅପେକ୍ଷା ରହିଛି।